ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଶୁଭେଚ୍ଛା, ସ୍ୱାଗତ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ବାସ୍ତବରେ ଭକ୍ତ ହିଁ ଅନୁଭୂତି କଥା କହିଥାନ୍ତି। ଯିଏ ଭକ୍ତ ସ୍ୱରୂପରେ ଭକ୍ତ ଭାବନା ରଖି ପ୍ରଭୁଙ୍କ ନିକଟକୁ ଆସିଥାଏ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ପ୍ରଭୁ ମଧ୍ୟ ତାର ବଦଳରେ ଦର୍ଶନ ଦେବା ସହିତ ତାକୁ ଅନୁଭୂତି ବି ମଧ୍ୟ ଦେଇଥାନ୍ତି। ଆଉ ସେ ଅନୁଭୂତି ଯେତେବେଳେ ସେ ପ୍ରକାଶ କରିଥାଏ, ଆମେ ପ୍ରଭୁଙ୍କର ମାହାତ୍ମ୍ୟ ଏବଂ ଭକ୍ତିର ଭାବକୁ ଆମେ ବୁଝିଥାଉ ସେ ଶବ୍ଦରେ, ଯଦ୍ୱାରା ଆମକୁ ବି ଖୁସି ଲାଗେ, ଆନନ୍ଦ ଲାଗେ। ଯେତେବେଳେ ସଦାନନ୍ଦଙ୍କର କଥା ପଡ଼ିଥାଏ, ସେ ଶବ୍ଦ ଭିତରେ ଆନନ୍ଦ ହିଁ ଲୁଚି ରହିଥାଏ। ଆଉ ସେଇ ଶବ୍ଦ ଭିତରୁ ଆନନ୍ଦ ଅନୁଭବ ହୁଏ ଯିଏ କାନରେ ଶୁଣିଥାଏ ପ୍ରଭୁଙ୍କର କଥାକୁ। ସେଇ ଭକ୍ତି ସ୍ୱରୂପରେ ଭକ୍ତଙ୍କର କଥାକୁ ସେଇ ଭକ୍ତମାନେ ପ୍ରକାଶ କରିଥାନ୍ତି ପ୍ରଭୁଙ୍କ ବିଷୟରେ। ଆସନ୍ତୁ ଆରମ୍ଭ କରିବା ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ। ଭକ୍ତ ଉପସ୍ଥିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମୋନାଲିସା ଦାସ। ମୁଁ ବାଲିପାଟଣାରୁ ଆସିଛି, ନିମାପଡ଼ା ବାଲିପାଟଣାରୁ। ଆଉ ଆସିଥିଲି ବମ୍ ବମ୍ ବୋଲେ ପାଣି ଢାଳିବା ପାଇଁ। ମୋ ବାପ ଘର ପୁରୀ। ଆଉ ଭାଉଜ କହିଲା ଯେ ଚାଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା ପାଇଁ। ଠାକୁରଙ୍କ ଡୋରି ଲାଗିଲା, ଆସିଲୁ। ଏଇଠି ମୁଁ ପ୍ରଣାମ ଜଣାଉଛି। ଆଜି ଜୟ ଜଗନ୍ନାଥ ଚ୍ୟାନେଲଟା ଆମେ ସନ୍ଧ୍ୟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଦେଖୁ। ଯାହା ହଉ, ନମିତା ଅଗ୍ରୱାଲ, ସୀତାରାମ ସାର୍ ଏତେ ବଡ଼ ବଢ଼ିଆ ପ୍ରୋଗ୍ରାମ ଦେଇକି ଆମେ ତାଙ୍କ ପାଖରେ ଚିର ଋଣୀକୃତ ହେଉଛୁ। ଆଉ ଜଗନ୍ନାଥଙ୍କ ଅନୁଭୂତି କ'ଣ ବି କହିବି, ଝିଅଟି ବେଳୁ ଏ ପୁରୀରେ ରହି ଚଳିଥିଲି, ଯାଉଥିଲି। ବହୁତ ବର୍ଷ ହେଲା ଠାକୁରଙ୍କ ଆସିପାରିନଥିଲି। ଯାହା ହଉ, ଆଜି ଠାକୁରଙ୍କ ଡୋରି ଲାଗିଲା, ଆସିଲି ପ୍ରଣାମ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କୁ ଏଠିକି ଅନୁଭୂତି କହିବା ପାଇଁ। ଆଉ ଏତିକି ଜଣେଇ ମୁଁ ଠାକୁରଙ୍କ ପାଖରୁ ପ୍ରଣାମ ଜଣେଇକି ଆଉ ଯାଉ।
ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ ପାଖରେ ପ୍ରଣାମ। ନିଶ୍ଚିତ ଭାବରେ ଆଜି ମନ ଖୁସି ଲାଗୁଥିବ କ୍ଷେତ୍ରକୁ ଆସିଲେ। ଆପଣ ଯେଉଁ କହିଲେ ବୋଲବମ୍ ନେଇକି ଆସିଥିଲେ, କୋଉଠୁ ପାଣି ଉଠେଇଲେ?
ଚନ୍ଦନପୁରରୁ ଉଠେଇଥିଲି, ଭାର୍ଗବୀ ନଦୀରୁ। ଆଉ ପାଣି ଢାଳିଲୁ ଲୋକନାଥଙ୍କ ପାଖରେ। ପୁଅଟି ମୋ ପୁଅ ମୋର ପାଣି ଢାଳିବ ବୋଲି ଆସିଥିଲା। ମା ପୁଅ ଆସିଥିଲୁ, ମାମୁଁ ସାଙ୍ଗରେ ଯାଇ ନଦୀ, ଭାର୍ଗବୀ ନଦୀରୁ ପାଣି ଆଣି ଲୋକନାଥଙ୍କ ପାଖରେ ଢାଳିଲୁ।
ପୁଅ ପାଣି ଆଣିଥିଲା ନା ମା ପାଣି ଆଣିଥିଲା?
ପୁଅ କିଛି ଅଧ ବାଟ ନେଲା, ମା ତାପରେ ଆଣିକି ଠାକୁରଙ୍କ ପାଖରେ ଢାଳିଲା। ପୁଅ ଟିକେ ନାକୁ ଗୋଡ଼ ପ୍ରୋବ୍ଲେମ୍ ଥିବାରୁ ଠାକୁରଙ୍କୁ ଯାଚିଥିଲି, ଠାକୁର ତାକୁ ପୂର୍ଣ୍ଣାଙ୍ଗ କରିଦେଲେ। ସେଥିପାଇଁ ଠାକୁରଙ୍କ ପାଖରୁ ଆସି ପ୍ରଣାମ ଢାଳି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଶାଶୁଘରକୁ ନିମାପଡ଼ା ଯିବି।
ଲୋକନାଥଙ୍କ ପାଖକୁ ଗଲେ, ମାନସିକ କରିଥିଲେ ପୁଅର ଗୋଡ଼ ଭଲ ହେଇଯିବା ପାଇଁ।
ଆଜ୍ଞା।
ଲୋକନାଥ ମଧ୍ୟ ଭଲ କରିଦେଲେ।
ଆଜ୍ଞା।
ଗୋଡ଼ ସେମିତି କିଛି ପ୍ରୋବ୍ଲେମ ଥିଲା?
ଆଜ୍ଞା, ସେ ଜନ୍ମରୁ କାନ୍ଦି ନଥିଲା, ତାର ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଠାକୁରଙ୍କୁ ଜଣେଇଥିଲି ଯେ ଠାକୁରେ, ଯଦି ସିଏ ଚାଲିବ ମୁଁ ତା ପାଖରେ, ଆପଣଙ୍କ ପାଖରେ ପାଣି ଢାଳିବି। ଠାକୁର କିନ୍ତୁ ତାକୁ ଧୀରେ ଧୀରେ ଚଲେଇଲେ। ପୁଣି କହିଥିଲି ଯେ ସେ ଯେବେ କହିବ ଆପଣଙ୍କ ସେଇଦିନ ପାଣି ଢାଳିବ, ଆପଣଙ୍କ ଜାଗାରେ ପୂର୍ଣ୍ଣାଙ୍ଗ କରିଦେବି। ଠାକୁର ସିଏ ଏ ବର୍ଷ କହିଲା ମା, ସେ +2 ସେକେଣ୍ଡ ଇୟର ପଢ଼ୁଛି ଆମର ସେ ଓଡ଼ଖଣ୍ଡ କଲେଜରେ। ତାପରେ ସେ କହିଲା, ମା, ଏ ବର୍ଷ ମୁଁ ମାମୁଁକୁ କହି ପାଣି ଆଣିବା ପାଇଁ ଯିବି। ମାମୁଁ କହିଲେ, ହଉ ଚାଲ, ତୋ ସାଙ୍ଗରେ ନେଇକି ଯିବି। ମାମୁଁ ନେଲା, ମାମୁଁ, ଭଣଜା, ଭଉଣୀ ମିଶିକି ପାଣି ଢାଳିକି ଆସିଲୁ।
ଲୋକନାଥଙ୍କ ପାଖରେ ପାଣି ଢାଳିବା ପରେ ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ ଯୋଉ ଏ ଭାବନା ଆସେ କ୍ଷେତ୍ରକୁ ଆସିଲେ?
ଆଜ୍ଞା, ଦର୍ଶନ କରିବାକୁ ତ ବହୁତ ମନ ଥାଏ, କିନ୍ତୁ ଘର ଜଞ୍ଜାଳ ଭିତରେ ସମୟ ଅଭାବରୁ ଆସିପାରେନି। କିନ୍ତୁ ଆଜି ଦି ଭାଉଜ ସାଙ୍ଗରେ ଆସିଛନ୍ତି, କହିଛନ୍ତି ଚାଲ ଟିକେ ଯିବା, ପାଣି ତ ଢାଳିଲ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବ। ଦି ଭାଉଜ ସାଙ୍ଗରେ ଆସିଛନ୍ତି।
ଲୋକନାଥଙ୍କୁ ପାଣି ଢାଳି ଜଗନ୍ନାଥଙ୍କର ଦର୍ଶନ କ'ଣ ବିଧାନ ରହିଛି?
ସାର୍, ବିଧାନ ରହିନି, କିନ୍ତୁ କାଳିଆର ଡୋରି ତ ଲାଗିଲା। କାହିଁ ଭାଉଜ ମନରେ ଆସିଲା ଯେ ଚାଲ ଟିକେ ଯିବା ଦର୍ଶନ କରିକି ଆସିବା ପାଇଁ।
ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଲୋକନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁବିଧା ସୁଯୋଗ ଥାଏ। ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ?
ଆଜ୍ଞା, ଯିବୁ ଏଇନେ। ଆପଣ ଯାଉଥିଲୁ ଏମିତି ମୁଁ କହିଲି ଭାଉଜ ଦି ଭାଉଜଙ୍କୁ ଯେ ଯୋଉ ତମକୁ ସିପୁ କହୁଥିଲା ଜୟ ଜଗନ୍ନାଥ ଚ୍ୟାନେଲର ଏଇଠି ସାର୍ ମାନେ ସବୁ ଅଛନ୍ତି, ଆସ ଦେଖିବ। ତାପରେ ସେ ଡାକିଲେ, କହିଲେ ଆସନ୍ତୁ କିଛି ଆପଣଙ୍କ ଅନୁଭୂତି କହିବା ପାଇଁ।
ଆଜି ସିନା ଆପଣ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଆଗରୁ ତ ଆସିଥିବେ। ଦର୍ଶନ ଭିତରେ ଜଗନ୍ନାଥଙ୍କର ଯେହେତୁ ନିମାପଡ଼ା କହୁଛନ୍ତି ଘର, ପୁଣି ବାପ ଘର ପୁରୀ, ପିଲାବେଳୁ ବି ଜଗନ୍ନାଥଙ୍କ ମନ୍ଦିରକୁ ଆସିଥିବେ। ଗୋଟେ ଅନୁଭବ ମନ୍ଦିର ଆସିଲେ କ'ଣ ଲାଗେ ଆପଣଙ୍କୁ?
ସାର୍, ଅନୁଭବ କ'ଣ କି, ଥରେ ବାହାଘର ହେଇନଥାଏ ମୋର ଜେଜିମା, ମୁଁ ଜଗନ୍ନାଥଙ୍କୁ କୁଣ୍ଢେଇ ଦେଇ ମାନେ ଜାକିଥିଲି। ଜେଜିମା କହିଲା ଏମିତିଆ ଜଇଁଟିଏ ମିଳୁ।
ଜଗନ୍ନାଥଙ୍କର ଶେଷକୁ ଜୋଇଁଟିଏ ମିଳିଲା, ପେଟୁଆ ଜୋଇଁଟେ। ଜଗନ୍ନାଥ ସେ ଜେଜେମା ସବୁବେଳେ ମୋତେ କୁହେ, ତୁ ଯାହା ମନ ଭିତରେ ଭାବିଥିଲୁ ଠାକୁର ତତେ ସେମିତିଆ ଦେଇଛନ୍ତି। ଇଏ ସେଇ ଜଗନ୍ନାଥ ରଥଯାତ୍ରା ଦିନ ଜନ୍ମଗ୍ରହଣ କରିଥିଲେ।
ଯାହା ହଉ, ପ୍ରଭୁଙ୍କୁ ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି।
ଆଜ୍ଞା।
ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପାଖରେ ଦୁଇ ହାତକୁ ଟେକି ସମର୍ପି ଯାଇଥାଏ, ପ୍ରଭୁ ତୁମରି ପଦାରବିନ୍ଦରେ ଏ ଅକିଞ୍ଚନକୁ ଟିକେ ସ୍ଥାନ ଦେବ, ଆଶ୍ରୟ ଟିକେ ଦେବେ ମହାପ୍ରଭୁ। ମହାପ୍ରଭୁ ମଧ୍ୟ ଦେଇଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଭକ୍ତି ଶ୍ରଦ୍ଧା ବିଶ୍ୱାସକୁ ନେଇ କ୍ଷେତ୍ରରେ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିକି ପ୍ରଧାନ।
କୋଉଠୁ ଆସିଛନ୍ତି?
ଜାମଶେଦପୁରରୁ।
ଜାମଶେଦପୁର, ସେଠି ଘର?
ହଁ, ସେଇଠି ମୋ ଶ୍ୱଶୁର ଘର। ହଁ।
ନିଜ ଘର କୋଉଠି?
ପଶ୍ଚିମ ସିଂଭୂମ, ପଶ୍ଚିମ ସିଂଭୂମ, ଚାଇବାସା, ଗୋଇଲକେରା।
ଜଗନ୍ନାଥଙ୍କୁ ଦର୍ଶନ ଆଜି ଆସିଲେ ନା ଆଗରୁ ଆସିଛନ୍ତି?
ଆଗରୁ ଆସିଛି, 5-6 ଥର ହେଇଯିବ ଆସିଛି। ହେଲେ ଆଜି ଏବେ ଯେଉଁ ଆସିଛି, ମୋ ଫିଲିଂଟା ବହୁତ ଭଲ ଅଛି। ଆଉ ଏବେ ମୋ ନୂଆ ନୂଆ ମ୍ୟାରେଜ୍ ହେଇଛି ତ ଭଗବାନଙ୍କୁ ମୁଁ ଜଣେଇଥିଲି କି ମୋତେ ଭଲ ସ୍ୱାମୀଟି ମିଳିଲେ ମୁଁ ଦର୍ଶନ ପାଇଁ ଆସିବି। ଆଉ ଏମିତି ଅଚାନକ ମୋତେ ପ୍ରଭୁ ଡାକିଲେ, ମୁଁ ଆସିଲି।
ପ୍ରଭୁ ଡାକନ୍ତି?
ହଁ, ପ୍ରଭୁ ଡାକ ନା ଦେଲେ ଆମେ ପହଞ୍ଚି ନାଇଁ ପାରିବୁ ପୁରୀ।
ଆପଣ ଓଡ଼ିଆ କେମିତି ଶିଖିଲେ?
ଓଡ଼ିଆ ଝିଅ ମୁଁ, ଗ୍ୱାଲା ପ୍ରଧାନ, ସେଇଥିପାଇଁ ମୁଁ ଓଡ଼ିଆ ଜାଣେ, ହିନ୍ଦୀ ବି ଜାଣେ। ହଁ।
ନିଜ ଘର ଓଡ଼ିଶା?
ହଁ, ନିଜ ଘର ମୁଁ ଝାଡ଼ଖଣ୍ଡ, ହେଲେ ମୁଁ ଓଡ଼ିଆ ଝିଅ।
ଯାହା ଓଡ଼ିଆ ଝିଅ ଆଜି ଓଡ଼ିଆ ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆଜି ଆସିଲେ ନା ଆଗରୁ ଆସିଥିଲେ?
2 ଦିନ ପହିଲା ଆସିଛି। ହଁ।
2 ଦିନ କାଳ ପୁରୀରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ କରି ସାରିଲିନି। ଆଜି ନେତବାନ୍ଧା ଦେଖିଲି, ବହୁତ ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ଭଲ ରହିଲା।
ଯୋଉ ନେତ ଧ୍ୱଜାବନ୍ଧା ଦେଖିଲେ, ଆଗରୁ କେବେ ଦେଖିନଥିଲେ?
ଦେଖିଥିଲି, ବହୁତ ଛୋଟ ଥିଲି, ସେଇ ଟାଇମ୍ରେ ଆସିଥିଲି। ଏବେ ମ୍ୟାରେଜ୍ ପରେ ଆସିକି ଫାର୍ଷ୍ଟ ଟାଇମ୍ ଦେଖିଲି। ମୋ ସ୍ୱାମୀ ଦେଖିନଥିଲେ, ଆଜି ପ୍ରଥମ ଥର ସେମାନେ ଦେଖିଲେ। ହଁ।
ଧ୍ୱଜାବନ୍ଧା ବା ନେତବନ୍ଧାକୁ ଯେତେବେଳେ ଦେଖିଲେ, କ'ଣ ଅନୁଭବ କଲେ?
ବହୁତ ଅନୁଭବ ବହୁତ ଭଲ ଲାଗିଲା। ଏମିତି ଲାଗିଲା କି ପ୍ରଭୁକୁ ମୁଁ ଦେଖୁଛି ଆଉ ସ୍ମରଣ କରୁଛି, ଆଉ ଯାହା ମୁଁ ଜଣେଇଛି ମୋ ସେମିତି ପୁରା ବି ହେଇଛି। ଆଉ ମୁଁ ଚାହିଁଥିଲି କି ମ୍ୟାରେଜ୍ ମୋ ଭଲ ଲୋକ ସାଙ୍ଗେ ହଉ, ଆଉ ସେମିତି ହିଁ ହେଲା। ମୁଁ ଯେମିତି ଚାହିଁଥିଲି ସେମିତି ହେଲା। ପ୍ରଭୁ ମୋତେ ସେମିତି ଲୋକ ଗୋଟେ ଦେଲେ।
ପ୍ରଭୁ ଯାହା ଚିନ୍ତା କରିଥିଲେ, ଆପଣ ଯାହା ଚିନ୍ତା କରିଥିଲେ, ପ୍ରଭୁ ଦେଇଛନ୍ତି।
ହଁ, ଦେଇଛନ୍ତି, ସବୁ ଦେଇଛନ୍ତି।
ପ୍ରଭୁ ଯୋଉ କହିଲେ, ଯାହା ଆପଣ ମନସ୍କାମନା କରିଛନ୍ତି ଆଗରୁ ପାଇଛନ୍ତି, ସବୁ କ'ଣ କ'ଣ ଆପଣଙ୍କର ପୂରଣ କରିଛନ୍ତି?
ଆଉ ମୋର ଏକ୍ଜାମ୍ ଯାହା ବି ଥାଏ, ମୁଁ ପ୍ରଭୁକୁ ଜଣେଇକି ମୁଁ ଏକ୍ଜାମ୍ ଦେଇକି ଯାଏ। ମୋ ଏକ୍ଜାମ୍ ବହୁତ ଭଲ ଯାଏ ଆଉ ସବୁଠୁ ମୁଁ ଫାର୍ଷ୍ଟ ଆସେ। ଆଉ ଯାହା ଯାହା ବି ମୋ ଲାଇଫ୍ରେ ହେଇଛି ସବୁ, ଦୁଃଖ ବହୁତ ହେଲେ ଆଜି ମୁଁ ପ୍ରଭୁର ଆଜି ଦୟା କୃପାରୁନି ମୁଁ ଆଜି ଲାଇଫ୍ ବହୁତ ଭଲରେ ବିତୁଛି। ଆଉ ପ୍ରଭୁକୁ ଆଜି ମୁଁ ଆସିକି ବହୁତ ଭଲ ଲାଗିଲା ଦର୍ଶନ କରିକି।
ଦୁଃଖ ବହୁତ ଯୋଉ କହିଲେ, କ'ଣ ଏମିତି ଦୁଃଖ ଏତେ ପଡ଼ିଗଲା?
ଦୁଃଖ, ବାପା ଚଲିଗଲେ କରୋନାରେ, ମା ପହିଲା 10 ବର୍ଷ ପହିଲା ସେ ଚାଲି ଯାଇଛନ୍ତି। ତାପରେ ସବୁ ସେମିତି ଚାଲିଥିଲା ପ୍ରଭୁଙ୍କ କୃପାରେ।
ବାପା ମାଙ୍କର ଦୁଃଖ ତ ନିଶ୍ଚିତ ଭାବରେ, ଯିଏ ବାପା ମାଙ୍କୁ ହରାଏ ଜୀବନରେ ବଡ଼ ଦୁଃଖ ପାଏ। ଏତେ ଦୁଃଖ ସହିତ ଆପଣ ଭଗବାନଙ୍କ ସହିତ ସମ୍ପର୍କ ରଖି ଏତେ ହସୁଛନ୍ତି କେମିତି?
ହଁ, ସବୁ ପ୍ରଭୁଙ୍କ ମାୟା, ସେଇଥିପାଇଁ ଆଜି ହସୁଛି। ହସିବା ସମୟ ଆସିଛି ତ ସେଇଥିପାଇଁ।
ସଦାବେଳେ ପ୍ରଭୁଙ୍କୁ ଦେଖିଲେ ଆପଣ ଆନନ୍ଦରେ ରୁହନ୍ତି, ହସ ଲାଗେ?
ହଁ, ସଦାବେଳେ ଆନନ୍ଦରେ ରୁହେ। ଯେବେ ବି ମୁଁ ମନେ ପକାଏ, ସବୁବେଳେ ଆନନ୍ଦରେ ରୁହେ।
ଯେତେବେଳେ ବାପାଙ୍କୁ ହରେଇଲେ କରୋନାରେ, ସେତେବେଳେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଥିଲା?
ହଁ, ବହୁତ ବିଶ୍ୱାସ ଥିଲା। ପ୍ରଭୁ ଆସିଛୁ ପୃଥିବୀରେ ତ ଯିଏ ସମସ୍ତେ ଯିବା ଦିନେ, ଆଉ ସେଠି ବହୁତ ଡିପ୍ରେସନ୍ ଥିଲା। ହେଲେ ବି ମୁଁ ପ୍ରଭୁକୁ ହମେଶା ପ୍ରାର୍ଥନା କରିଥିଲି କି ଆଉ ଯାହା ହେଇଗଲା ହେଇଗଲା, ଆଉ ଆଗେ କିଛି ହଉନି ଫ୍ୟୁଚରରେ, ଲାଇଫ୍ ମୋ ଭଲସେ ବିତୁ, ଭଲ ସାଥୀଟିଏ ମୁଁ ମିଳୁ ମୋତେ, ବାସ୍ ସେଇଟା ମୋ କାମନା ଥିଲା, ମିଳିଗଲା।
ପ୍ରଭୁ ଯେତେବେଳେ ଦେଖିଲେ ଆପଣଙ୍କର ନିରାଶୟ ହେଉଛନ୍ତି, ପ୍ରଭୁ ଆଶ୍ରୟ ଦେବା ପାଇଁ ଭଲ ଭଲ ପାତ୍ରଟିଏ ଦେଇଛନ୍ତି, ଯାହାକି ଆପଣ ସନ୍ତୁଷ୍ଟ ଅଛନ୍ତି। ପ୍ରଭୁଙ୍କ ଡିସିସନରେ ଆପଣ ଠିକ ଅଛନ୍ତି?
ହଁ, ଠିକ ଅଛନ୍ତି, ଠିକ ଅଛି।
ଆଜି ଦର୍ଶନ କରିବେ, କାଲି ବି ଦର୍ଶନ କରିଥିଲେ। କାଲି ଦର୍ଶନ ପରେ ପୁଣି ଆଉ ଥରେ ଆଜି ଦର୍ଶନ କରିବାକୁ ଏଇ ଯୋଉ ଆଗ୍ରହ କାହିଁକି?
ଆଗ୍ରହ, ଯେତେ ଦର୍ଶନ କଲେ ବି ମନ ଭରେନି, ଆଉ କ'ଣ କରିବା? ବାର ବାର ଦର୍ଶନ କରିବାକୁ ଇଚ୍ଛା। ମନ ତ କରିକି ପୁରୀରୁ କାହିଁ ଯିବିନି, ଯିବାକୁ ପଡ଼େ ଘରକୁ।
ପୁରୀରୁ ଯିବାକୁ ଇଚ୍ଛା ହଉନି?
ପ୍ରଭୁଙ୍କୁ କହୁନାହାନ୍ତି ଏ ପୁରୀରେ ପ୍ରଭୁ?
କହିଛି, ଆଜି ଏଇ ପାଖରେ ତ ଗୋଟେ ଆଶ୍ରୟ ମିଳିଛି, ତ ମିଳିଯାଉ ବାସ୍।
ପ୍ରଭୁଙ୍କ ପାଖରେ ରହିବା ପାଇଁ ପ୍ରବଳ ଇଚ୍ଛା। ଯାହା ହଉ, ପୁଣି କେବେ ଆସିବେ ପୁରୀ?
ହଁ, ଯେବେ ଡାକିବେ ପ୍ରଭୁ।
ପ୍ରଭୁ ଧରନ୍ତୁ ନ ଡାକିବେ?
ଆଉ ନ ଡାକିଲେ ବି ମୁଁ ଆସିଯିବି, ବିଶ୍ୱାସ ଅଛି ମୋତେ ଡାକିବେ ଜରୁର।
ବିଶ୍ୱାସ ଅଛି ଡାକିବେ। ଏ ବିଶ୍ୱାସ ଆପଣ କ'ଣ ଆଗରୁ ରଖିଥିଲେ ପ୍ରଭୁଙ୍କ ପ୍ରତି?
ହଁ, ଆଗରୁ ଅଛି, ହମେଶା ଥିବ।
ସବୁବେଳେ ପାଇଁ ରହିବ ନାଇଁ? ଏ ଭାବ ନିଶ୍ଚିତ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭବ ଆପଣ ତ ନିଜେ ଅନୁଭବ କରୁଥିଲେ। ସଦା ସର୍ବଦା ଖୁସି ରୁହନ୍ତି ସେଇ ଭକ୍ତମାନେ ଯିଏ ପ୍ରଭୁଙ୍କୁ ନିଜେ ସମର୍ପି ଯାଆନ୍ତି ଏବଂ ନିଜର ସଂସାର, ନୂଆ ସଂସାର ଗଢ଼ିବା ପୂର୍ବରୁ ପ୍ରଭୁଙ୍କୁ ତାଙ୍କର ସମସ୍ତ ଦାୟିତ୍ୱ ଦେଇଥାନ୍ତି। ପ୍ରଭୁ, ସଂସାର, ନୂଆ ସଂସାର ଆପଣଙ୍କର, ଯେମିତି ସଂସାର ଦେବେ ସେମିତି ମୁଁ ଗଢ଼ିବି। ଆଉ ପ୍ରଭୁ ତାଙ୍କର ଚିନ୍ତା ଯାହା କରିଥାନ୍ତି ସେ ଭକ୍ତମାନଙ୍କୁ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାକେଶ କୁମାର ସାହୁ, ତାଲଚେରରୁ ଆସିଛି।
ତାଲଚେରରୁ ଆଜି ଏକା ଆସିଛନ୍ତି?
ନାଇଁ, ଦୁଇ ଜଣ ଆସିଛୁ।
ଦି ବନ୍ଧୁ ଆସିଛନ୍ତି ଜଗତ ବନ୍ଧୁଙ୍କୁ ଦର୍ଶନ କରିବେ। ଆଜି କାହିଁ ଏମିତି ଚିନ୍ତା ହଠାତ୍ ଆସେ?
ଚିନ୍ତା ହେଲା କ'ଣ, ରଥଯାତ୍ରାକୁ ଆସିବି ବୋଲି ଆସିବି ଆସିବି ଆସିପାରିଲି ନାହିଁ। ସେଠୁ ରଥଯାତ୍ରା ଆସିଲା ପରେ ସେଠୁ ମାନେ 2-3 ଦିନ ହେଲା ମୋତେ ଜଗନ୍ନାଥ ମାନେ ସ୍ୱପ୍ନରେ ବାଟ ହେଉଛି ଜଗନ୍ନାଥ, ଜୟ ଜଗନ୍ନାଥ ଜଗନ୍ନାଥ କହୁଛି। ମୋତେ ଆଜି ବି ଜ୍ୱର ପୁରା ଆଣୁଛି, ମାନେ ଜ୍ୱରରେ ପୁରା ଆସିଛି କମ୍ପି କମ୍ପି ପୁରା ଜ୍ୱର ପୁରା, ଦେହ ବି ସାଲାଇନ୍ ଲାଗିଥିଲା। ମୁଁ କହିଲି ନାହିଁ, ଜଗନ୍ନାଥ ଠାକୁରକୁ ଯାହାହେଲେ ବି ଦର୍ଶନ କରିବି। ମୁଁ ଗୋଟେ ଭାଇକି କହିଲି ଚାଲ ଯିବା, ଜଗନ୍ନାଥକୁ ଦର୍ଶନ କରିକିନା ଆସିବା।
ଦେହ ଅସୁସ୍ଥ ଅଛି, ସାଲାଇନ୍ ଲାଗିଛି, କିନ୍ତୁ ମନ ଭିତରେ ପ୍ରବଳ ଆଗ୍ରହ ଦର୍ଶନର। ଏ ଭାବ, ଏ ଚିନ୍ତା କାହିଁ ଏମିତି ହଠାତ୍ ଆପଣଙ୍କର ଆସେ?
ନା, ପ୍ରଭୁକୁ ଡାକିବି। ପ୍ରଭୁକୁ ମୁଁ ଡାକିଲେ କହିଲେ ଯାହାହେଲେ ମୁଁ ଯିବାକୁ ପଡ଼ିବ। ଯାହାହେଲେ ମୁଁ ବା 2-3 ମାସ ହେଲାଣି ବାହାରୁଛି, କିନ୍ତୁ ଆସିପାରୁନାହିଁ।
ଏଥିରୁ କ'ଣ ବୁଝୁଛନ୍ତି, ଯେତେବେଳେ ନିଜେ ଚାହିଁବା କ୍ଷେତ୍ରକୁ ଆସିପାରିବା?
ହଁ, ନିଜେ ଚାହିଁଲେ ଆସିପାରିବା।
ନା ପ୍ରଭୁ ଚାହିଁଲେ ଆମେ ଆସିବା?
ପ୍ରଭୁ ଚାହିଁଲେ ଆସିପାରିବା। ମୁଁ ଚାହୁଁଥିଲି ନା, ଆସିପାରିଲିନି। 3 ମାସ ହେଲାଣି ବାହାରି ବାହାରି ଆସୁଥିଲି, ଭାଇକି ଡାକୁଛି ଆସ ଆସ, ମୁଁ ଆସିପାରୁନାହିଁ।
ଯେତେବେଳେ ଆସି ପହଞ୍ଚିଲେ, ଆଗରୁ ଆସିଛନ୍ତି?
ହଁ, ଆଗରୁ ଆସିଛନ୍ତି।
ଦର୍ଶନ ତ ଜଗନ୍ନାଥଙ୍କ ସହିତ ସମ୍ପର୍କ ଆଜି ନୁହଁ, ଜନ୍ମଠୁ ଆପଣ ରଖିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଭାବଧାରାରେ ଗଲେ, ଆପଣ ତ ଆସିଛନ୍ତି, କ'ଣ ଅନୁଭବ କରନ୍ତି?
ବହୁତ ଅନୁଭବ ଲାଗେ। ଜଗନ୍ନାଥ ପାଖକୁ ଆଇଲେ ଯେତେ ଲୋକ ବି ଥାଆନ୍ତୁ, ମୋତେ ଭିଡ଼ ଜଣା ପଡ଼େନି। ମାନେ କେମିତିଆ ଯେବେ ଆସିବି, କେମିତିଆ ଦର୍ଶନ ଲାଗେ କରିକିନା ମୁଁ କେମିତି ଏତେ ଲୋକରେ ଆସିବି କିନ୍ତୁ ଦର୍ଶନ କରିବି, କୋଉଠି ମୁଁ ଦର୍ଶନ କରେ ମୁଁ ଜାଣିପାରେ ନାହିଁ।
ଯେତେ ଗହଳି ଥିଲେ ବି ଆପଣ ଦର୍ଶନରୁ କେବେ ବଞ୍ଚିତ ହେଇନାହାନ୍ତି?
ହଁ, ବଞ୍ଚିତ ହେଇଛି।
ହେଇଛନ୍ତି ବି। ଯାହା ହଉ, ବାସ୍ତବରେ ଯେତେବେଳେ ମନ୍ଦିରକୁ ଭକ୍ତମାନେ ଯାଆନ୍ତି, ଭକ୍ତ ପ୍ରଭୁଙ୍କୁ ଦେଖନ୍ତି ନା ପ୍ରଭୁ ଭକ୍ତଙ୍କୁ ଦେଖନ୍ତି?
ପ୍ରଭୁ ଭକ୍ତ ପ୍ରଭୁକୁ ଦେଖନ୍ତି, ପ୍ରଭୁ ବି ଭକ୍ତକୁ ଦେଖନ୍ତି।
ଉଭୟ ଆଖି ମିଳନ ହୁଏ।
ଉଭୟ ଆଖି ମିଳନ ହୁଏ।
ଆପଣ ସେ ଆଖିରେ ଆଖିରେ ଯେତେବେଳେ ଜଗନ୍ନାଥଙ୍କ ଆଖି ସହିତ ମିଶିଛି, କେବେ ମିଶିଛି ଆଖି?
ହଁ, ମିଶିଛି।
ସେଦିନର ମୁହୂର୍ତ୍ତ ଟିକେ କହିଲେ।
ସେଦିନର ମୁହୂର୍ତ୍ତ ବହୁତ ଜାମ୍, ପୁରା ଲୋକ ଭିଡ଼ ଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖି ପାରୁନଥିଲି। ପୁରା ପୁରା ଜାମ୍ ଥିଲା, ପୁରା ପୁରା ଟାୟାର୍ଡ ଟାୟାର୍ଡ ପୁରା ଜଗନ୍ନାଥକୁ ଦେଖିଲି, ଆସିଲି।
ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ଆପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଜଗମୋହନରୁ ଆପଣ ଆସିନାହାନ୍ତି। ଯାହା ହଉ, ଦର୍ଶନର ଭାବନା ମନ ଭିତରେ ପ୍ରବଳ ରହିଛି। ପ୍ରଭୁଙ୍କ ପ୍ରତି ସ୍ୱାଭାବିକ ଭାବେ ରହିବା କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। କିଏ ରାଉରକେଲାରୁ ଆସିଥାନ୍ତି, କିଏ ତାଲଚେରରୁ ଆସିଥାନ୍ତି, କିଏ ଢେଙ୍କାନାଳରୁ ଆସିଥାନ୍ତି, କିଏ କଟକରୁ ଆସିଥାନ୍ତି, ତ କିଏ ଭୁବନେଶ୍ୱରରୁ ଆସିଥାନ୍ତି, କିଏ ପୁଣି ଝାଡ଼ଖଣ୍ଡରୁ ଆସିଥାନ୍ତି। ରାଜ୍ୟ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଅନେକ ପ୍ରଭୁଙ୍କର ଦର୍ଶନାର୍ଥୀ, ପ୍ରଭୁଙ୍କୁ ଭଲ ପାଉଥିବା ମଣିଷ, ପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତମାନେ ଆସିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ସହିତ ଟିକେ ଦୁଃଖ ସୁଖ ହେବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲିଟୁ ମହାରଣା, ତାଲଚେରରୁ ଆସିଥିଲୁ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଅନୁଗୁଳ। ସେ ସ୍ଥାନ, ଅନୁଗୁଳ ସ୍ଥାନ ଟିକେ କୁହନ୍ତୁ, ଗଛ ବୃକ୍ଷ ଭଲ?
ଆଜ୍ଞା, ସେ ତ ସବୁ ଏମସିଏଲ୍ର ସବୁ ଅଧିକୃତ ଏରିଆ। ତେଣୁ ସେଠି ସେ ଆମ ସେଇ ଜଗନ୍ନାଥଙ୍କର ଯେଉଁ ପରିବେଶ, ସେ ପରିବେଶ ସେଠି ମିଳିବ ନାହିଁ। ସେ ପରିବେଶ ଅଲଗା, ଏ ଜଗନ୍ନାଥଙ୍କର ପରିବେଶ ଅଲଗା। ତେଣୁ
ସେଠି ଜଗନ୍ନାଥ ମନ୍ଦିର ଅଛି?
ଆଜ୍ଞା, ବୁଢ଼ୀ ଠାକୁରାଣୀ ଆମ ବୁଢ଼ୀ ଠାକୁରାଣୀ ମନ୍ଦିର ଅଛନ୍ତି ସେଇଠି ବି।
ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଭିତରେ ଜଗନ୍ନାଥ?
ଆଜ୍ଞା, ଜଗନ୍ନାଥ ମନ୍ଦିର।
ଦର୍ଶନ କରନ୍ତି, ଯାଆନ୍ତି?
ଆମେ ଯାଉ, ସନ୍ଧ୍ୟା ସମୟରେ ଯାଉ। ବେଳେ ବେଳେ ସମୟ ତ ମିଳେ ନାହିଁ। ସମୟ ଯେତେବେଳେ ମିଳେ ଆମେ ଅଧିକା ସମୟ ଯାଇ ବି ଠାକୁରଙ୍କୁ ଦେଖା କରି ଦର୍ଶନ କରି ଆସୁ।
ବୁଢ଼ୀ ଠାକୁରାଣୀ ପ୍ରତ୍ୟକ୍ଷ?
ଆଜ୍ଞା, ବୁଢ଼ୀଟା ପୁରା ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଠାକୁର।
ପାହାଡ଼ ଉପରେ ଯୋଉ ବୁଢ଼ୀ ଠାକୁରାଣୀ?
ପାହାଡ଼ ଉପରେ, ପାହାଡ଼ ଉପରେ ସେ ଠାକୁରାଣୀ।
ତାଙ୍କର ମହିମା, ତାଙ୍କର ମାହାତ୍ମ୍ୟ କେତେ ଏମିତି ରହିଛି?
ତାଙ୍କର ତ ବି ମହିମା ଅପାର ଅପାର ଅଛି, କିନ୍ତୁ ଆମର ସେ ଜଗନ୍ନାଥଙ୍କର ଯୋଉ ପୁରୀ ଧାମ ଆଉ ସେ ଜଗନ୍ନାଥଙ୍କର ସେ ବୁଢ଼ୀ ଠାକୁରାଣୀ, ୟାଙ୍କ ଭିତରେ ତାଳ ତିଳର ସମ୍ପର୍କ।
ଜଗନ୍ନାଥଙ୍କ ସହିତ ବୁଢ଼ୀ ଠାକୁରାଣୀ ସମ୍ପର୍କ ଅଛି?
ନିହାତି ଅଛି, ନିହାତି ଅଛି।
ଆପଣ କେମିତି ଜାଣିଲେ ବୁଢ଼ୀ ଠାକୁରାଣୀଙ୍କ ସମ୍ପର୍କ ଜଗନ୍ନାଥଙ୍କ ସହିତ ଅଛି ବୋଲି?
ସେ ଆମର ପୂର୍ବପୁରୁଷର ଆମର ଯେଉଁ ଜେଜେବାପା, ସେମାନେ ବି କୁହନ୍ତି, ଗାଁର ବି ଲୋକମାନେ, ବୁଢ଼ା ଏଜେଡ଼ ଲୋକମାନେ ବି ସେମାନେ ଆମକୁ ବତାନ୍ତି। କିନ୍ତୁ ଆମେ ତ ତାଙ୍କ ସହିତ ଏତେ ପରିଚିତ ନୁହଁ, କିନ୍ତୁ ସେମାନେ ସବୁ ଆମକୁ ବତାନ୍ତି ଏଇ ଜିନିଷ। ବୁଢ଼ୀ ଠାକୁରାଣୀ ମନ୍ଦିର, ଆମ ହିଙ୍ଗୁଳା ମାଆଙ୍କର ମନ୍ଦିର, ଆମ ଜଗନ୍ନାଥ ମନ୍ଦିର ସହିତ ହିଙ୍ଗୁଳା ମାଆଙ୍କର ସମ୍ପର୍କ ବହୁତ କାଳ କାଳ ସମ୍ପର୍କ ଅଛି।
ବାସ୍ତବରେ ଜଗନ୍ନାଥ ଏଭଳି ଏକ ଦେବତା, ପ୍ରତ୍ୟେକ ଶକ୍ତିଙ୍କ ସହିତ ତାଙ୍କ ସମ୍ପର୍କ, ଶିବଶକ୍ତି କୁହନ୍ତୁ କିମ୍ବା ମାଙ୍କର ଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତିଙ୍କ ସହିତ ମହାପ୍ରଭୁ ସେ ଶକ୍ତି ନିଜେ ବି ମା ସ୍ୱରୂପରେ ଦର୍ଶନ ଦିଅନ୍ତି ଜଗନ୍ନାଥ। ଯାହା କୁହାଯାଏ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ର ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଆଜି ତ ନୂଆ ଆସିନାହାନ୍ତି, ଆଗରୁ ଆସିଛନ୍ତି?
ହଁ, ଆସି ବହୁତ ବାର ଆସିଛୁ। ତେଣୁ ଠାକୁରଙ୍କର ଅନୁଭୂତି ତ ଅଲଗା ଅଛି। ମୋର ଗୋଟେ ସ୍ପେଶାଲ ଅନୁଭୂତି ମୁଇଁ ଆପଣଙ୍କୁ କହୁଛି। ଆମର 5-6 ବର୍ଷ ପୂର୍ବରୁ ମୋର ମ୍ୟାରେଜ୍ କେଉଁଠି ଠିକ୍ ହେଉନଥିଲା। ତେଣୁ ଠାକୁରଙ୍କ ପାଖକୁ ଆସି ବହୁତ ଜନଗହଳି ଭିତରେ ମୁଁ ଭାବିଥିଲି ମୁଁ ଦର୍ଶନ କରିପାରିବି ନାହିଁ ଠାକୁରଙ୍କୁ, କିନ୍ତୁ ଠାକୁରଙ୍କର ଏଇଭଳି ଅପାରଗ ଅଛି ସମ୍ପର୍କ, ସେ ଏତେ ଲୋକ ଭିତରେ ମୁଁ ଯେଉଁ ଜିନିଷଟା ଠାକୁରକୁ ମାଗିଥିଲି ସେଇ ଜିନିଷ ଠାକୁର ମୋତେ ଦେଇଥିଲେ। ଆଉ ଭିତରେ ଠାକୁରକୁ ମୁଁ ତ ଦେଖିପାରିନଥିଲି, କିନ୍ତୁ ଗୋଟେ ସାଇଡ଼ରୁ ଠାକୁରକୁ ଦେଖା କରିବା ପାଇଁ ମୋ ପଛରେ ବହୁତ ଲମ୍ବା ହେଇକି ଭିଡ଼ ଥିଲେ। ବହୁତ ଭିଡ଼ ଭିତରେ ବି ମୁଁ ସେଇଠିକି ଯିବା କଥା ନାହିଁ, କିନ୍ତୁ ମୁଁ ସେଇଠିକି କେମିତି ଗଲି ମୁଁ ବି ନିଜେ ଜାଣିପାରିଲିନି। ତେଣୁ ସେ ଆମର ମୁଁ ଯେତେବେଳେ ମୋ ପୁଅ ଛୁଆ ପିଲାଙ୍କୁ ଧରିକି ଆସେ, ସେଇ ସମୟରେ ମୁଁ ସେଇଟା ସେଇ କହେ ଯେ ମୁଁ ଏଇ ଜାଗାରେ ଠାକୁରକୁ ମୁଁ ମାଗିଥିଲି। ତେଣୁ ଏଇ ଠାକୁରକୁ ସେ ଯେତେବେଳେ ଆସୁ, ଆମେ ସେଇ ଜାଗାରେ ଆମେ ଅଧଘଣ୍ଟା 20 ମିନିଟ୍ ନ ବସିଲେ, ଭିତରେ ନ ରହିଲେ ଆମକୁ ଭଲ ଲାଗେ ନାହିଁ। ତେଣୁ ଠାକୁରଙ୍କର ପାରଗ ତ ବହୁତ, ତାଙ୍କୁ କହିଲେ ଆଖିରୁ ଅଶ୍ରୁ ତ ଆସିବ ଯେମିତି। ତେଣୁ ଠାକୁରଙ୍କର ନିହାତି ଅବଦାନ ଅଛି।
ଠାକୁରଙ୍କ ଅବଦାନ ନିଶ୍ଚିତ ଭାବରେ ରହିଛି। ଯେଉଁ କହିଲେ ଆପଣ ବିବାହ ବନ୍ଧନ ପୂର୍ବରୁ, ନୂଆ ସଂସାର ଗଢ଼ିବା ପୂର୍ବରୁ ପ୍ରଭୁଙ୍କୁ ଜଣେଇଥିଲେ ଆପଣ, ପ୍ରଭୁ ଯାହା ଆପଣ ଚିନ୍ତା କରୁଥିଲେ ପ୍ରଭୁ ସେଇଆ ଦେଇଛନ୍ତି। ପୁଣି ଶ୍ରୀମନ୍ଦିରର ଗୋଟିଏ ସ୍ଥାନ, ଏବେ ବି ସେ ସ୍ଥାନକୁ ଆସିଲେ, ଶ୍ରୀମନ୍ଦିରକୁ ଆସିଲେ ସେ ସ୍ଥାନରେ ଆପଣ ବସନ୍ତି। କୌଣସି କୋଉଠି ସେ ସ୍ଥାନ ଆପଣ ସେ ସ୍ଥାନରେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ଶୁଣିଥିଲେ, ଆପଣ ପ୍ରାପ୍ତି ହେଇଥିଲେ?
ସେ ମନ୍ଦିର ବେଢ଼ାରେ ସେ ଯେଉଁ ଅଛି ଆମର ଗଛ, ବେଲ ଯେଉଁ ବରଗଛ ଅଛି, ତା ସାମ୍ନାରେ ମନ୍ଦିର ବେଢ଼ାରେ ବସି ମୁଁ ସେଇଠି ଧ୍ୟାନ କରି ବହୁତ ସମୟ ଯାକେ ବସିକି ଜଣେଇଦେଲି ଠାକୁରଙ୍କୁ। ଆଉ ମନ୍ଦିର ଭିତରେ ବି ଥାଇକି ମୁଁ ବହୁତ ସମୟ ଯାକେ ଅନେଇକି ବସିଥିଲି। ତେଣୁ ଠାକୁର କହିଲେ ଯାଅ, କିଛି ମୋତେ ସେଇଭଳିଆ ଅନୁଭୂତି ଲାଗିଲା, ଯାଅ ତୁମେ ନିଶ୍ଚିନ୍ତ ମିଳିବ। ତେଣୁ ସେଇ ଜିନିଷଟା ମୁଁ ନିଜେ ବି ଅନୁତାପ କରିଛି। ତେଣୁ ମୁଁ ହିଁ ନିଶ୍ଚିନ୍ତ ଜାଣିଛି ସେ ଠାକୁରଙ୍କର ନିହାତି ଅନୁଭୂତି ଅଛି। ତେଣୁ ମୋର ଯେତେ କାମ ଥିଲେ ବି, ଆମର ବହୁତ କାମ ବି ପଡ଼ୁଛି, କିନ୍ତୁ ଯେତେ କାମ ଥିଲେ ବି ଠାକୁରକୁ ନାଁ ଧରିଲେ ଆମର ସେ କାମ କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ କିଛି, ତା ଅଟୋମେଟିକ୍ ଆମେ ଆସିଯାଉଛୁ ଠାକୁରଙ୍କ ଜାଗାକୁ।
କଳ୍ପବଟ ମୂଳ।
ଆଜ୍ଞା।
ଏତେ ପବିତ୍ର ସ୍ଥାନ, ସେ ସ୍ଥାନରେ ଯିଏ ଟିକେ ଧ୍ୟାନସ୍ଥ ହୁଏ ମହାପ୍ରଭୁଙ୍କୁ, ମହାପ୍ରଭୁ କଥା କହିକି କୁହନ୍ତି ଯା ତୋର କାମ ହେଇଯିବ।
ଆଜ୍ଞା, ବହୁତ ଆଜ୍ଞା, ସେ କାମ ସେ ନିଆରା ଅନୁଭୂତି ମୋର ତ ପୁରା ଅତୁଳନୀୟ ଅଛି।
ଯେତେବେଳେ ଆପଣ ଧ୍ୟାନସ୍ଥ ହେଇଥିଲେ, କଳ୍ପବଟ ମୂଳରେ ସେ ବସିଥିଲେ, ଯୋଉ କହିଲେ ମହାପ୍ରଭୁ କହିଲେ ଯା ତୋର ହବ, କେମିତି ଶବ୍ଦ ଗୋଟେ ଶୁଭିଲା?
ନାଇଁ, ସେ ଶବ୍ଦ ତ ନାହିଁ, ମୋ କାନରେ ଯେମିତି ଗୁଣୁ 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 ହେଇ ଗୋଟେ ଆବାଜ ଆସିଲା, ମୋ ଆଖିରୁ ଛଳ ଛଳ ଲୁହ ହେଇ ବହିଲା। ମୁଁ ଜାଣିପାରିଲିନି କ'ଣ ହେଲା ବି। ତାପରେ ଆମେ ସାଙ୍ଗମାନେ ଆସିଥିଲୁ, ଆମ ସାଙ୍ଗମାନଙ୍କୁ କହିଲି ମୋର ଠାକୁରକୁ ଯାହା ମାଗିବାର ଥିଲା ମୋତେ ଠାକୁର ସେ କିଛି ଗୋଟେ କହିବା ଆବାଜ ହେଲା ଭଳିଆ ମୋତେ ଲାଗିଲା। ତେଣୁ ଚାଲନ୍ତୁ, ସେତିକିରେ ସରିଲା ଆଜିର, ତେଣୁ ଆଜି ଚାଲି ଯିବା। ତାପରେ କିଛି ବର୍ଷ କିଛି ଦିନ ଯାଇଛି, ସେ ବିବାହ ପ୍ରସ୍ତାବର ଆସିଗଲା, ପ୍ରସ୍ତାବ ସିଆଡ଼ୁ ଆସିଲା। ତେଣୁ ଆସିଲା ପରେ ମୁଁ ଜାଣିଲି ଯେ ଠାକୁରଙ୍କର ନିହାତି କିଛି ଅଛି।
ତେଣୁ ଯେଉଁ ଆଣି ଆସିଲା, ଯେମିତି ପ୍ରସ୍ତାବ ଠିକ୍ ହେଲା, ପୁଣି ସାଙ୍ଗେ ସାଙ୍ଗେ ମୁଁ ରିଟର୍ଣ୍ଣ କଲି ଠାକୁରଙ୍କ ପାଖକୁ। ପୁଣି ଠାକୁରଙ୍କ ପାଖରେ ଗୁହାରି କରିକି, ନାଇଁ ଆପଣ ଯାହା କହିଥିଲେ ବି ମୁଁ ସେୟା ପାଇଲି। ତେଣୁ ସେ ଗୁହାରି କରିକି ପୁଣି ଠାକୁରଙ୍କ ପାଖରେ ଦର୍ଶନ କରିକି ପୁଣି ଗଲି।
ଯାହା ହଉ, ମନ ଭିତରେ ଚିନ୍ତା କରିଥିବା ଯେଉଁ କଥା ଆପଣ କହୁଛନ୍ତି, ଏ ମନର ଚିନ୍ତା କଥା ନୁହେଁ, ବାସ୍ତବ ଅନୁଭବର କଥା। ପ୍ରଭୁଙ୍କୁ ଆପଣ ଏଭଳି ଅନୁଭବ କରନ୍ତୁ। ନୂଆ ସଂସାର ଗଢ଼ିବା ପୂର୍ବରୁ ପ୍ରଭୁଙ୍କୁ ଜଣେଇଥିଲେ, ସଂସାର ଗଢ଼ିଲା ପରେ ବି ପ୍ରଭୁଙ୍କୁ ଜଣାଉଛନ୍ତି, ସଂସାର ବଢ଼ିଲା ପରେ ବି ପ୍ରଭୁଙ୍କ ପାଖକୁ ଆସୁଛନ୍ତି।
ଆଜ୍ଞା।
ମାନେ ସଂସାର କରିବା ପୂର୍ବରୁ, ସଂସାର ସରିବା ପରେ, ସଂସାର ବଢ଼ିବା ପରେ, ପିଲା ଛୁଆ ଧରିକି।
ଆଜ୍ଞା, ପିଲା ମୋର ଏକ ଗୋଟିଏ ପୁଅ ଅଛି, ତା ନାଁ ହେଲା ରିଷି। ତାଙ୍କୁ ଧରିକିନି ଆମେ ଆସୁ। ଆଉ ଆମର ଗୋଟେ ଅନୁଭୂତି ଅଛି, ମୋର ଜେଜେବାପା ଜଣେ ଅଛନ୍ତି, ତାଙ୍କର ଏଜ୍ ହେବ 100 ଉପରେ ହେଇସାରିଲାଣି, କିନ୍ତୁ ସେ ଶଯ୍ୟାଶାୟୀ ଅଛନ୍ତି। କିନ୍ତୁ ତାଙ୍କୁ କେତେ ଆଣି କେତେ କେବେ କେମିତି ଆଣିକି ଦର୍ଶନ କରିବି, ସେଇଟା ଆମର ଅନୁଭୂତି। ଠାକୁରଙ୍କର କେବେ ଆଶୀର୍ବାଦ ହେବ ମୁଁ ତ ସେଇଟା ଜାଣିନି, କିନ୍ତୁ ମୋ ମନ ଭିତରେ ରଖିଛି। ସେ 100 ବର୍ଷ ବୟସରେ ବି ସେ ବର୍ତ୍ତମାନ ୟଙ୍ଗ ଅଛନ୍ତି, କିନ୍ତୁ ସେ ଚାଲି ପାରୁନାହାନ୍ତି। କିନ୍ତୁ ଭଗବାନଙ୍କର କେବେ ଆଶୀର୍ବାଦ ହେବ ମୁଁ କହିପାରିବିନି, କିନ୍ତୁ ମୋ ମନ ଭିତରେ ଅଛି। ମୁଁ ଯେଉଁଟା ମନ ଭିତରେ ଠାକୁରକୁ ଡାକେ, ଠାକୁର ମୋ କଥା ନିଶ୍ଚିନ୍ତ ପୂରଣ କରନ୍ତି। କିନ୍ତୁ ସେଇଟା କେବେ ପୂରଣ ହେବ ମୁଁ ଜାଣିପାରିବି।
ମହାପ୍ରଭୁ ବୁଝିବେ ସେ କଥା ନିଶ୍ଚିତ ଭାବରେ ଆପଣଙ୍କର ଭାବନାକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣିଲେ ତ ଭକ୍ତ ଯାହା କହିଲେ, ଅଙ୍ଗେ ଲିଭେଇଥିବା ଅନୁଭବର କଥା। ଯେତେବେଳେ ଯାହା ଚିନ୍ତା କରନ୍ତି ପ୍ରଭୁଙ୍କୁ ଆସି କହିବେ। ଶ୍ରୀମନ୍ଦିରର ଏମିତି ଗୋଟିଏ ଗୋଟିଏ ସ୍ଥାନ ପ୍ରତ୍ୟେକ ଭକ୍ତଙ୍କ ପାଇଁ ତା ପବିତ୍ର ହୋଇଥାଏ ଏବଂ ସ୍ମରଣୀୟ ହୋଇଥାଏ। ଯେମିତି କଳ୍ପବଟ ମୂଳେ କହିଲେ, ସେ କଳ୍ପବଟ ମୂଳେ ଯିଏ ଯାହା ମାନସିକ କରିଥାଏ ତା ପୂରଣ ହୋଇଥାଏ। ଗୋଟେ ଗୋଡ଼ି ବନ୍ଧା ପରମ୍ପରା ଆମର ରହିଛି। ଆପଣ ଦେଖିଥିବେ, ଯେତେବେଳେ ଶ୍ରୀମନ୍ଦିରକୁ ଆସିବେ କଳ୍ପବଟରେ ଗୋଡ଼ି ବାନ୍ଧିଥାନ୍ତି। ଆଉ ସେ ଗୋଡ଼ି ବନ୍ଧାର ମାହାତ୍ମ୍ୟ ପ୍ରତ୍ୟେକ ଓଡ଼ିଆ ଭିତରେ ଏବେ ବି ଉଜ୍ଜୀବିତ ହେଇ ରହିଛି। ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଅନ୍ତି, ଦୁରାରୋଗ୍ୟ ବା ରୋଗ ହୋଇଥିଲେ ଆରୋଗ୍ୟ ଲାଭ କରନ୍ତି। ଏଭଳି ଯିଏ ଯାହା ମାନସିକ କରିଥାଏ, ମାନସିକ ଗୋଡ଼ିକି ବାନ୍ଧେ, ପୁଣି ମାନସିକ ଗୋଡ଼ିକି ଫିଟେଇଥାଏ। ଏ ପରମ୍ପରା ମଧ୍ୟ ଜଗନ୍ନାଥ ଏ ବୃକ୍ଷ ବଟବୃକ୍ଷ ମୂଳେ ରଖିଛନ୍ତି। ବୃକ୍ଷ ଉପାସନା ତ ମୁଖ୍ୟ। ଆସନ୍ତୁ ଯିବା, ସେ ଭକ୍ତମାନେ ଅଛନ୍ତି ଯିଏ ପ୍ରଭୁଙ୍କୁ ଅତି ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ଭୂୟାଁ। ଆମେ ବାଲେଶ୍ୱର ଜିଲ୍ଲା ଖଇରା ଗୋବିନ୍ଦପୁରରୁ ଆସିଛୁ।
ବାଲେଶ୍ୱରରୁ ଆପଣ ଆସିଗଲେ। ବାଲେଶ୍ୱରରୁ କିଛି କାମ ନେଇ ଆସିଥିଲେ ନା ଏମିତି ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବେ?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ, ସହ ପରିବାର ସହ ଆସିଛୁ।
ଛୁଟି ମିଳିଲା ଯେମିତି, ଆଜି ତ ସେମିତି ଛୁଟି ଦିନ।
ଛୁଟି ନଥିଲା ସେଭଳି, ମୁଁ ତ ବାହାରେ ରୁହେ ଆଉ ଏବେ ଘରକୁ ଆସିଛି। ଯେହେତୁ ସମୟ ମିଳିଲା, ଆମେ ସହ ପରିବାର ସହ ବୁଲିବା ପାଇଁ ଆସିଛୁ ଜଗନ୍ନାଥ।
କର୍ମକ୍ଷେତ୍ର ବାହାରେ ଯେତେବେଳେ ଜନ୍ମ ମାଟିକି ଆସନ୍ତି, କାଳିଆର କଥା ଟିକେ ମନେ ପଡ଼ିଯାଏ। ଏ ସମ୍ପର୍କ କେବେଠୁ?
ଛୋଟବେଳୁ। ମୁଁ ଏହା ଆଗରୁ ବି ଦୁଇଥର ଆସିଛି ଶ୍ରୀକ୍ଷେତ୍ର। ଏଇଥର ବି, ୟା ଆଗରୁ ବି ପ୍ଲାନ୍ ଥିଲା ଗତ ବର୍ଷ ଆସିବା ପାଇଁ, କିନ୍ତୁ ଠିକ୍ ସେ ଟାଇମ୍ ମିଳିପାରିନଥିଲା। କିନ୍ତୁ ଏଥର ଆମେ ସହପରିବାର ସହ ସମସ୍ତେ ଆସିଛୁ, ବୁଲିବା ପାଇଁ ଆସିଛୁ।
କୁହାଯାଏ କ୍ଷେତ୍ର ଦର୍ଶନ, ପ୍ରଭୁଙ୍କର ଦର୍ଶନ ସପରିବାର ଆସିଲେ ସିଏ ଗୋଟେ ନିଆରା ଆନନ୍ଦ ଲାଗିଥାଏ।
ନିହାତି, ନିଶ୍ଚୟ।
ଆପଣ ସେ ଆନନ୍ଦ ଆଜି ଅନୁଭବ କରୁଛନ୍ତି?
ହଁ, ବହୁତ ବହୁତ ଭଲ ଲାଗୁଛି। ଆମେ ସମସ୍ତେ, ମୁଁ, ମୋ ମା, ମୋ ଭାଇ, ଭାଉଜ, ପୁତୁରା, ଝିଆରୀ, ଆମେ ସମସ୍ତେ ଆସିଛୁ। ଆଉ ଏବେ ଯିବା ସମୟ ହେଇଗଲାଣି, ଆମେ ଯିବୁ।
ଦର୍ଶନ ସରିଛି? ଆଉ ଦର୍ଶନର ଅନୁଭବ ଟିକେ କୁହନ୍ତୁ, ଯିବେ ତ ନିଶ୍ଚିତ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ସର୍ବପ୍ରଥମେ ସମୁଦ୍ର କୂଳକୁ ଯାଇଥିଲୁ, ତାପରେ ଆସିଲୁ ମନ୍ଦିରକୁ ଆସିଲୁ, ଶ୍ରୀମନ୍ଦିରକୁ ଆସିଲୁ। ଦର୍ଶନ ପରେ ଆମେ ପୁଣି ନା ସମୁଦ୍ର କୂଳ ପରେ ଆମେ ନରେନ୍ଦ୍ର ପୋଖରୀ ଯାଇଥିଲୁ। ତାପରେ ଆପଣଙ୍କର ଶ୍ଵେତଗଙ୍ଗା, ସେଠି ଚୂଳ ପକାଇ ଆସି ପୁଣି ନରେନ୍ଦ୍ର ପୋଖରୀରେ ଗାଧୋଇ ସାରି ଆସି ଶ୍ରୀମନ୍ଦିରରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଗୁଣ୍ଡିଚା ଯାଇଥିଲୁ। ଗୁଣ୍ଡିଚା ଯାଇ ଫେରି ପୁଣି ନେତ ଯେବେ ବଦଳା ହେଲା ତ ସେସବୁ ଦେଖି ଏବେ ପୁନର୍ବାର ଆମେ ଘରକୁ ଯିବା ପାଇଁ।
ପୁରୀକି ଆସି ଏତେ କାମ କରିସାରିଲେଣି, ଗୋଟିଏ ଦିନରେ କେତେ କାମ। ମହାପ୍ରଭୁଙ୍କର ତୀର୍ଥ ମହୋଦଧି ତୀର୍ଥ, ଯେଉଁ ତୀର୍ଥରାଜ ମହୋଦଧିକି ଗଲେ, ଶ୍ୱେତଗଙ୍ଗା ଏକ ତୀର୍ଥ ପଞ୍ଚତୀର୍ଥର, ସେଠି ଗଲେ, ନରେନ୍ଦ୍ର ଗଲେ, ଏସବୁ ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ବାହାରିଛନ୍ତି। ପୁଣି କେବେ ଆସିବେ?
ଇଚ୍ଛା ଅଛି ଆଗାମୀ ବର୍ଷ ଆସିବା ପାଇଁ। ଲାଗୁଛି ଯେ ଜଗନ୍ନାଥଙ୍କ ଡୋରି ପୁଣି ଲାଗିବ, ଆମେ ନିଶ୍ଚୟ ସହପରିବାର ସହ ଏଇଟା ଆସିବୁ।
ପୁରୀ ଆସିବା ପାଇଁ କି ଇଚ୍ଛା ହୁଏ?
ହଁ, ସବୁବେଳେ ପାଇଁ ହୁଏ। ଏଭଳି ବି ବହୁତ ସମୟ ଥରେ ହେଇଛି ମୁଁ ଇଚ୍ଛା କରିକି ବି ଆସିପାରେ ନାହିଁ, କିନ୍ତୁ ଏଥର ମୋ ଇଚ୍ଛା ସମ୍ପୂର୍ଣ୍ଣ ହୋଇଛି ଆଉ ମୁଁ ବହୁତ ଖୁସି।
ଇଚ୍ଛା କରିକି ଆସିପାରନ୍ତିନି କାହିଁ, କିଛି କ'ଣ?
ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସି ଏ ଜାଗାକୁ ଆସିପାରନ୍ତିନି।
ବୋଧହୁଏ କିଛି ସେଇଭଳି ହେଇଛି, ଯାହାଫଳରେ ମୋ ସହିତ ସେଇଭଳି। କିନ୍ତୁ
ଡୋରି ଜଗନ୍ନାଥ ଲଗେଇବେ ଭକ୍ତଙ୍କୁ, ଭକ୍ତଙ୍କର କିଛି କର୍ତ୍ତବ୍ୟ ରହେ?
ହଁ, ନିଶ୍ଚୟ। ଜଗନ୍ନାଥଙ୍କ ପ୍ରତି ଯେଉଁ ଆମର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଏ ସମସ୍ତଙ୍କ ମନରେ ସଦାସର୍ବଦା ରହିବା ନିହାତି ଆବଶ୍ୟକ। ଯାହାଫଳରେ ସେ ତ ଜଗତର ନାଥ ଜଗନ୍ନାଥ, ଜଗତ ପ୍ରତି ତାଙ୍କର କୃପା ଦୟା ସବୁ କିଛି ଅଛି। ତାଙ୍କ ବଳରେ ହିଁ ସବୁ କିଛି ଚାଲିଛି ଆଉ ଆମେ ସମସ୍ତେ ତାଙ୍କ ହିଁ ଦ୍ୱାରା ହିଁ ପରିଚାଳିତ।
ତାଙ୍କ ଦ୍ୱାରା ପରିଚାଳିତ, ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି। ସର୍ବଶକ୍ତିମାନ ନାଇଁ? ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ ଯେତେବେଳେ ସର୍ବଶକ୍ତିମାନ, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ସେ ଯାହା ଇଚ୍ଛା କରିବେ, ଯେମିତି ପରିଚାଳିତ କରିବେ, ସେମିତି ପରିଚାଳିତ ମଣିଷ ହୋଇଥାଏ। ତେଣୁ ଆଜିକାଲି ମଣିଷ ବେଳେବେଳେ ଚିନ୍ତା କରେ ସବୁ ମୁଁ କରୁଛି, ଛଳନା କରିଥାଏ ମଣିଷ ସହିତ। ଛଳନାକାରୀ ମଣିଷ ପ୍ରଭୁଙ୍କ ପାଖରେ ଛଳନା କରିପାରି ନଥାନ୍ତି, କାରଣ ଯିଏ ଛଳନାକାରୀ ମଣିଷକୁ ମହାପ୍ରଭୁ ଟିକେ ପରଖନ୍ତି, ଏ ବାସ୍ତବରେ ମୋ ସାଙ୍ଗରେ ଛଳନା କରୁଛି। କାରଣ ଛଳନା ଯାହାର ଥିବ ସେ ପ୍ରକୃତି ସବୁଠି ସେ ଛଳନା ଦେଖେଇବ। କିନ୍ତୁ ମହାପ୍ରଭୁଙ୍କୁ ଆସିଲେ ମହାପ୍ରଭୁ ତାକୁ ଶିକ୍ଷା, ନୀତି ଶିକ୍ଷା ଦେଇଥାନ୍ତି ଛଳନାରୁ ନିବୃତ୍ତ ରହିବା ପାଇଁ। ଛଳନା କରି ନିଷ୍କାମ ହୋଇ ପବିତ୍ର ହୃଦୟରେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ିଲେ ଏ ଜୀବନ ନୁହେଁ, ଯେଉଁ ଜନ୍ମରେ ବି ଥିବେ, ଜନ୍ମ ଜନ୍ମାନ୍ତର ସମସ୍ତ ପାପକୁ କ୍ଷୟ କରି ସମସ୍ତ ସୁଖ ସମୃଦ୍ଧି ପ୍ରଦାନ କରନ୍ତି। ଆସନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ନିର୍ଦ୍ଦେଶ ଦେଇଥିବା ମାର୍ଗରେ ହିଁ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ଆମେ ବାଙ୍ଗାଲୋରରୁ ଆସିଛୁ। ଆମେ ରହୁଛୁ କଳାହାଣ୍ଡିରେ, ଭବାନୀପାଟଣା। ସେଠି ବାବା, ବୋଉ, ଭାଇ, ଭାଉଜ ସବୁ ସେଠି। ଏବେ ବାଙ୍ଗାଲୋରରୁ ପୁରୀ ଆସିଛୁ ସ୍ତ୍ରୀଙ୍କ ସହ। ଆଜି ବାପା ଶ୍ୱଶୁର ବି ଆସିଛନ୍ତି, ପୁତୁରା ବି ଆସିଛନ୍ତି। ଆଉ ରଥଯାତ୍ରା ବେଳେ ତ ଦର୍ଶନ ହେଇପାରିଲାନି। କାଳିଆର ଯେତେବେଳେ ଡୋରି ଲାଗିବ ସେତେବେଳେ ଆସିହେବ। ତ ଏବେ ଆସିଛୁ 2 ଦିନ ହେଲା। କାଲି ବି ଦର୍ଶନ ହେଇଥିଲା, ଆଜି ବି ଦର୍ଶନ କରିବାକୁ ଯାଉଛୁ।
କାଲି ଦର୍ଶନ କରିଥିଲେ, ଆଜି ଦର୍ଶନ କରୁଛନ୍ତି। ଗୋଟେ ଥରରେ ମନ ଶାନ୍ତି ହୁଏନି ପ୍ରଭୁଙ୍କୁ ଦର୍ଶନ କରିଲେ?
ନା, ତାଙ୍କର ଚକା ଆଖି ଯେତେ ଥର ଦେଖିବେ ସେତେ ଥର ଦେଖିବାକୁ ଇଚ୍ଛା ହବ। ଆଉ ଗଲା 12-13 ଦିନ ହେଲା ରଥଯାତ୍ରା ପୂର୍ବ ଦିନଠୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଆସୁଛି। ଆଉ 4 ମାସ ତଳେ ମୁଁ ନିଜ ସାନ ମାମୁଁ ବି ରଥଯାତ୍ରା ମାନେ ଏଇ ମନ୍ଦିର ସିଂହଦ୍ୱାର ପାଖରେ ବାହାରେ ଦେଇଥିଲେ ବାଇଟ୍ସ। ମୁଁ ଜାଣିନଥିଲି ଆପଣଙ୍କ ସହିତ ବାଇଟ୍ସ ଦେଇପାରିବି କି କ'ଣ, ବଟ୍ ମୁଁ ଆପଣଙ୍କର ରଥଯାତ୍ରା ବେଳେ, ତାପରେ ବାକି ସମୟରେ ଯେତେବେଳେ ସିଧା ପ୍ରସାରଣ ହୁଏ, ବହୁତ ମାନେ ଏଇ ଚ୍ୟାନେଲକୁ ଦେଖେ। ଆଉ ନମିତା ମ୍ୟାଡ଼ାମଙ୍କର ଯେଉଁ ମାନେ ସୁନ୍ଦର ମାନେ ଗୀତ ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଆଉ ଏପଟେ କାଳିଆର ପ୍ରତ୍ୟେକ ମାନେ ନୀତି ସବୁ ସିଧା ପ୍ରସାରଣ ଥାଏ, ବହୁତ ମାନେ ଶାନ୍ତି ଲାଗେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ।
ଯାହା ହଉ, ଆମର ଜଣେ ପ୍ରଶଂସକ, ଭଲ ପାଇବା ମଣିଷଟି ଆମ ପାଖରେ ଠିଆ ହେଇଛନ୍ତି। ଆଜିକାଲି ଭଲ ପାଇବା ମଣିଷ ବୋଧେ କମ, ଛଳନା ଭଲ ପାଇବା ବେଶୀ ଥାଏ। ଯାହା ହଉ, ଏମିତି ଅନ୍ତର ସହିତ ଜୟ ଜଗନ୍ନାଥ ଟିଭିକୁ ଭଲ ପାଆନ୍ତୁ, ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଅନେକ କିଛି କହିଲେ, ନିଜର ଅନୁଭୂତି, ପ୍ରଭୁଙ୍କ ସହିତ ଯେଉଁ ଭକ୍ତିର ଭାବର ସମ୍ପର୍କ ଗୋଟେ ଥାଏ ପ୍ରତ୍ୟେକ ଭକ୍ତଙ୍କର, ସେ କେବେ ଭୁଲି ନଥାଏ। ଯେଉଁଥିପାଇଁ ଆପଣ ଆସିଛନ୍ତି କ୍ଷେତ୍ରକୁ, ସେ ଭାବର କଥା ଟିକେ କୁହନ୍ତୁ।
ହଁ, ଏମିତି ଆଜିକୁ ମିଶେଇ ତ ପ୍ରାୟ 10-12 ଥର ଆସିଲିଣି। ଜଗନ୍ନାଥ ମନ୍ଦିର ବେଳାଭୂମି ବୁଲିଛି। ଯେତେବେଳେ ମାନେ 2013ରେ ମୋର ପ୍ରଥମ ଚାକିରି ଛାଡ଼ିକି ଯେତେବେଳେ ବାଣୀବିହାରରେ MBA entrance ଦେଇଥିଲି, ସେତେବେଳେ ଭାବିଥିଲି କି ଯଦି ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହୁଏ କେତେବେଳେ ଗୋଟେ ଆସିବି ଆଉ ତିନିଟା ଯାକ ରଥ ମୁଁ ଯେମିତି ହେଲେ ବି ଆଟଲିଷ୍ଟ ଗୋଟେ ଗୋଟେ ମିନିଟ୍ ସମୟ ପାଇଁ ବି ଟାଣିବି। ଏମିତି ଗୋଟେ ଜଗନ୍ନାଥ ଡୋରି ବାନ୍ଧିଲେ। MBA ବେଳେ ମୋର ଯିଏ ମାନେ ହଷ୍ଟେଲର ରୁମମେଟ୍ ଥିଲେ, ସେ ସମ୍ବିତ ପାତ୍ର, ତାଙ୍କ ଘର ଏଇ ମେଡ଼ିକାଲ ପାଖରେ, ମାଉସୀ ମା ମନ୍ଦିର ପାଖରେ। ତାପରେ ଆମେ 2015ରେ ଯେବେ ସରିଲା MBA, ଆମେ ଆସିଥିଲୁ, ତିନିଟା ଯାକ ରଥ ଟାଣିଲୁ। ତାପରେ ବାହୁଡ଼ା ବେଳେ ବି ଆସି, ସେ ବାହୁଡ଼ାର 2 ଦିନ ପୂର୍ବରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ହେଲା ଆଉ ସେଠି ଭୋଗ ବି ଖାଇଲୁ। ତ ସେଇଟା ଗୋଟେ ଅନୁଭୂତି ଭୁଲି ପାରେନି। ମୁଁ ଭାବୁଥିଲି କାଳେ ଅଲ୍ ଓଡ଼ିଶା ଏଣ୍ଟ୍ରାନ୍ସ ଅଛି, ସିଲେକ୍ସନ୍ ହେବ ନ ହେବ, କେବଳ ମାନେ 40ଟା ହିଁ ସିଟ୍, ବଟ୍ ସେ ଜଗନ୍ନାଥ ଯାହା ଚାହିଁଲେ ତାହା ହିଁ ହେଇଯିବ। ଆଉ ସେଇଟା ବହୁତ ଖୁସି ଲାଗିଥିଲା ସେତେବେଳେ।
ଜଗନ୍ନାଥ ଯାହା ଚାହିଁଲେ ତାହା ହେଇଯିବ, ଏ ଶବ୍ଦ ଦ୍ୱାରା ଆପଣ ନିଶ୍ଚିତ ଭାବରେ ବିଶ୍ୱାସ ଯୋଗ୍ୟ ରହିଛି।
ହଁ, ନିଶ୍ଚିତ। କାଳିଆକୁ ଆପଣ ଯୋଉଠି ଥାଇ ବି ଡାକିଲେ ସେ ନିଶ୍ଚିତ ଶୁଣିବ, ଖାଲି ମନରେ ଭକ୍ତି ଥିବା ଦରକାର।
ଯାହା ହଉ, ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ନିଶ୍ଚିତ। ଏ ବିଶ୍ୱାସ ଟିକେ ଥାଉ, ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର ରସ ଯିଏ ବୁଝିଛି, ଯିଏ ଅନୁଭବ କରିଛି, ସେ ଭକ୍ତି ମାର୍ଗରେ ଯିବ। ଯିଏ ଶକ୍ତିର ଭାବ ଅନୁଭବ କରିଛି, ସେ ଶକ୍ତି ମାର୍ଗରେ ଯିବ। ଭକ୍ତି ଶକ୍ତି ଉଭୟକୁ ନେଇକି ଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଭେଟ ନିଶ୍ଚିତ ଭାବରେ ହେବ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ ଏତେ ବ୍ୟାକୁଳ ସମସ୍ତେ ବି। ଜୟ ଜଗନ୍ନାଥ। ନା କ'ଣ ମା ଆପଣଙ୍କର?
ମୋ ନାଁ ମାଣିକ। ମାଣିକ।
ମାଣିକ, ମାଣିକ ଗୌଡୁଣୀ। ହେଁ, ଆପଣଙ୍କ ଗୌଡୁଣୀ?
ହଁ।
ଯାହା ହଉ, ଆଜି ମାଣିକ ଗୌଡୁଣୀ ସିଂହଦ୍ୱାର।
ପଣ୍ଡା।
କିନ୍ତୁ ମାଣିକ ଗୌଡୁଣୀ କଥା ଜାଣିଛନ୍ତି?
ହଁ।
କ'ଣ ଜାଣିଛନ୍ତି କହିଲେ?
ହେଲେ ବଳରାମ ଜଗନ୍ନାଥ ଯାଇଥିଲେ, ସେଠି ଖାଇଥିଲେ ଦହି ତା ହାତରୁ।
ଆହା, ସବୁ ଜାଣିଛନ୍ତି ତାହେଲେ। ହଉ, ସେଇଥିପାଇଁ ମାଣିକ ନାଁଟି ଆପଣଙ୍କର ବାପା ମା ଦେଇଛନ୍ତି। ଆଜି କେମିତି କ୍ଷେତ୍ରକୁ ଆସିଗଲେ?
ଆଜି ଆସିନି ସାର୍, ମୁଁ 4-5 ବର୍ଷ ହେଲା ଆସିପାରୁଥିନି। ମୋ ଦେହ ଭଲ ଥିଲାନି, ମୁଣ୍ଡ ହେଉଥିଲା। ବର୍ଷେ ହେଲା ଡାକ୍ତର କତିକି ଚାଲିଛି, କଟକ ଭଦ୍ରକ। ଆଉ କହିଥିନି ଜଗନ୍ନାଥ, ମୁଁ ଯାଇପାରୁନି 4-5 ବର୍ଷ ହେଲା, ମୋତେ ଟିକେ ନେଇଯିବ ତାଙ୍କ ରଥକୁ ଟିକେ। ଆସିମି ଆସିମି ଆସିପାରିନି, ମୁଣ୍ଡ ହେଉଥିଲା, ଯାଇଥିନି କଟକ। ଯାହା ହଉ ଟିକେ ଛାଡ଼ିଛି ଏବେ। ସେ ଠାକୁରଙ୍କୁ ଡାକିନି, ମୁଁ ଟିକେ ନେଇଯିବ, ଆଉ ଟିକେ ଦେଖିପାରିବିନି ନା ତମକୁ, ମୋତେ ଟିକେ ଦେଖା ଦିଅ। ଆଜି ଆସିଥିନି ସକାଳୁ, ଦେଖା ପାଇଛି।
ଏକା ନା ଆଉ କିଏ ଆସିଛନ୍ତି?
ନା, ମୋ ସ୍ୱାମୀ ଆସିଛି।
ମୁଣ୍ଡ କ'ଣ ହଉଥିଲା ଆପଣଙ୍କର?
ମୁଣ୍ଡ କ'ଣ ହେଉଛି, ମୁଣ୍ଡ ଭିତରେ ବିନ୍ଧୁଛି, ଥରୁଛି, ମୁଣ୍ଡ ଭିତରେ ଏମିତି ହେଉଛି। ଆଉ ଦେହ ହାତ ଭଲ ହେଉନି, ମୋ ବଡି ବି ଥରୁଛି, ଯାହା ଟିକେ କମିଛି।
ତଥାପି ଶରୀର ଅସୁସ୍ଥ ହେଲେ ବି ପ୍ରଭୁଙ୍କ କଥା ଟିକେ ମନ ଭିତରେ ଆସୁଛି।
ଆସୁଛି ସବୁବେଳେ ତ, ମୁଁ ତ ସବୁବେଳେ ତାଙ୍କୁ ଡାକୁଛି, ଜୟ ଜଗନ୍ନାଥ ସବୁବେଳେ ଦେଖୁଛି, ସୀତାରାମ ସାର ନମିତା କରୁଛି ତାଙ୍କ ଆଗରେ। ମୁଁ କହିବି ମୋର ଆଗରେ ପକ ଜୟ ଜଗନ୍ନାଥ, ମୁଁ ଯାଇପାରୁନି, ଟିକେ ଦେଖିମି ଏଇଠି ଏତିକି। ଆଉ ଠାକୁରଙ୍କ କଥା, ତାଙ୍କ କଥା ଆଉ କ'ଣ।
ଆଜି ମା ଆପଣ ଖୁସି ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ, ଶରୀର ଟିକେ ସୁସ୍ଥ ଲାଗୁଛି?
ହଁ, ସୁସ୍ଥ ଲାଗୁଛି, ଠାକୁର ଦର୍ଶନ ଦେଇଛନ୍ତି, ଦେଖିକି ଖୁସି ହେଇଛି।
ଯାହା ହଉ, ସେମିତି ଅସୁସ୍ଥ ଶରୀର ଧରି ଆସିଛନ୍ତି, ମହାପ୍ରଭୁ ଆପଣଙ୍କର ସମସ୍ତ ସୁସ୍ଥ କରିଦିଅନ୍ତୁ, ପ୍ରଭୁଙ୍କୁ ସେମିତି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପୁସ୍ତକଟେ। ଜୟ ଜଗନ୍ନାଥ। ସରଳ ମନଟିଏ, ନିଷ୍କାମ ହୃଦୟଟିଏ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ପ୍ରଭୁ ଜାଣିଯାଆନ୍ତି ଇଏ ନିଷ୍କାମ ମନ, ସରଳ ହୃଦୟ। ସେଠି ମହାପ୍ରଭୁ ସରଳରୁ ଆହୁରି ସରଳ ହେଇଯାଆନ୍ତି। କେବେ ବି ସେ ଜଟିଳତା ଦିଗକୁ ତାକୁ ନେଇନଥାନ୍ତି ଭକ୍ତଙ୍କୁ। ଏମିତି ନିଷ୍କାମ ସରଳ ହୃଦୟ ରହିଲେ ହିଁ ପ୍ରଭୁ ସର୍ବଦା ଆସିଥାନ୍ତି, ଯିବାକୁ ପଡ଼େ ନାହିଁ ଭକ୍ତକୁ। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କୁମୁଦିନୀ ସାମନ୍ତ।
ବ୍ରହ୍ମପୁର ଆସିଛନ୍ତି ଆଜି ପରିବାର ସହିତ ପୁରୀ କି?
ମୋ ହଜବେଣ୍ଡ ଆସିଛନ୍ତି, ମୁଁ ଆସିଛି।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଯୋଉ ଆସିଛନ୍ତି?
ଦର୍ଶନ ଆଜି ମୁଁ ମୋ ହଠାତ୍ ଆସିଛି, ମୁଁ ହଠାତ୍ ଆସିଛି। ମୋ ପୁଅ ମୋତେ କହିଥିଲା ଯେ ଆଉ ତୁ ଯିବୁ, ଆଉ ତୁ ଖାଲି ଜଗନ୍ନାଥଙ୍କୁ କହିବୁନି ମୁଁ ଦେଖିବି ବୋଲି। ମୁଁ ଆଉ ଥରେ ଆସିଥିଲି, ଖାଲି କହିଥିଲି ଜଗନ୍ନାଥଙ୍କୁ ଦେଖିବି। ମୁଁ କିନ୍ତୁ ଖାଲି ଜଗନ୍ନାଥଙ୍କୁ ଦେଖିଥିଲି, ଆଉ କାହାକୁ ଦେଖିପାରିନଥିଲି, ପଳେଇ ଯାଇଥିଲି। କାର୍ତ୍ତିକ ମାସରେ ଆସିଥିଲି। ତାପରେ ଏବେ ମୋ ପୁଅ କହିଲା, ତୁ ଆଉ ଦେଖ, ସେମିତି କହିବୁନି କେବେ, ସମସ୍ତଙ୍କୁ କହିବୁ। ମୁଁ କିନ୍ତୁ ଆଜି ଯେଉଁ ଦର୍ଶନ କଲି, ପୁରା ଭଲରେ ଦର୍ଶନ କଲି, ସମସ୍ତଙ୍କୁ ଦର୍ଶନ କରିଛି ଆଜି। ଆଉ ମୁଁ ଅନୁଭୂତି କହିବି, ମୋ ଭାଇର ଦେହ ବହୁତ ସିରିୟସ୍ ଥିଲା, ମୁଁ ତାର କିଡ଼ନୀ ଇଏ ଥିଲା। ହେଲେ ମୁଁ ଜଗନ୍ନାଥଙ୍କୁ, ସେ ଆଇସିୟୁରେ ଥିଲା, ମରଣ ସହିତ ସେ ସଂଗ୍ରାମ କରୁଥିଲା। ମୁଁ ଜଗନ୍ନାଥଙ୍କୁ ସେଇଠି ଡାକିଥିଲି। ମୁଁ କହିଲି, ପ୍ରଭୁ, ମୋ ଭାଇର ଯଦି ଦେହ ଭଲ ହେଇଥିବ, ମୁଁ ସକାଳେ ଯାଇ କେମିତି ତାକୁ ଦେଖିବି। ମୁଁ ରାତିରେ ଶୁଣିଲି, ମୁଁ କିନ୍ତୁ ସକାଳେ ଗଲି। ସିଏ କାହାକୁ ଚିହ୍ନି ପାରୁନଥିଲା, କିନ୍ତୁ ସିଏ ମୋତେ ଦେଖିଲା ଯେମିତି ହଠାତ୍ ଚିହ୍ନିଲା ଆଉ ମୋ ସହିତ କଥା ବି ହେଲା ଟିକେ। ତାପରେ ମୁଁ ପଳେଇ ଆସିଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ସେ ବହୁତ ଭଲରେ ଅଛି ଏବେ।
ଯେଉଁ ଶବ୍ଦଟି କହିଲେ, ଜଗନ୍ନାଥଙ୍କ ଦୟାରୁ ସେ ଭଲରେ ଅଛି, ବାସ୍ତବିକ ତାଙ୍କ ଦୟା ଥିଲେ ନିଶ୍ଚିତ
ସବୁ କିଛି ହବ, ସମ୍ଭବ ଅସମ୍ଭବ, ଅସମ୍ଭବଟା ସମ୍ଭବ ବି ହବ, ସିଓର ସେଇଟା।
ଅସମ୍ଭବ ସମ୍ଭବ ମହାପ୍ରଭୁ କରନ୍ତି।
କରନ୍ତି, କରନ୍ତି, ସିଓର କର, ସିଓର। ମୁଁ ମୋ ଭାଇ କଥାରୁ ଜାଣିଲି।
ଦୃଢ଼ତାର ସହିତ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ସିଂହଦ୍ୱାରରେ ଯିଏ କହେ, ସେତିକି ଯଦି ପ୍ରଭୁଙ୍କୁ ବିଶ୍ୱାସ ଭକ୍ତି ନଥିବ, ଏ ଶବ୍ଦ ବାହାରିବନି। ଆପଣ ସେଇ ଭାଇଙ୍କ କ୍ଷେତ୍ରରୁ ଜାଣିଲେ ଯେ ଜଗନ୍ନାଥଙ୍କର କିଛି ଗୋଟେ ବିରାଟ ଶକ୍ତି
ଅଛି, ଅଛି, ଅଛି। ମୁଁ ସେଇଠୁ ଜାଣିଲି ମୋ ଭାଇର ମାନେ ମୋ ଭାଇ ଯେଉଁ ଭଲ ହେଲା, ମୁଁ ଯେଉଁ ଦେଖିଲି, ସମସ୍ତେ କହିଲେ ଯେ ଆମେ ତା ସିଏ ଆମକୁ ଚିହ୍ନି ପାରୁନି, କିନ୍ତୁ ମୋତେ ସେ ଦେଖି ହଠାତ୍ ଚିହ୍ନିଛି ଆଉ ମୋ ହଜବେଣ୍ଡଙ୍କ କଥା ପଚାରିଛି ଭାଇ କୁଆଡ଼େ ଗଲେ ବୋଲି। ତାପରେ ସେ ଆଉ ଜାଣିନି। ମୁଁ କିନ୍ତୁ ସେଇଠୁ ଜାଣିଲି ଯେ ଜଗନ୍ନାଥ କିନ୍ତୁ ଅଛନ୍ତି। ମୋ ଭାଇ ଭଲ ହେଇଛି, ଏବେ ବର୍ଷେ ବର୍ଷେ ହେଲାଣି ସେ ଭଲ ଅଛି ପୁରା।
ପ୍ରଭୁ ସେମିତି ସୁସ୍ଥ ରଖନ୍ତୁ, ବିଶ୍ୱାସ ଆପଣଙ୍କର ଆହୁରି ବଢ଼ୁ। ଯେଉଁ କହିଲେ, ପୁଅ କହିଲେ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବୁନି ମା, ସମସ୍ତଙ୍କୁ ଦର୍ଶନ କରିବୁ।
ଶୁଣନ୍ତୁ, ମୁଁ ଆସିଥିଲି କାର୍ତ୍ତିକ ମାସରେ ଆସିଥିଲି, ଦଶମୀ ଦିନ ଆସିଥିଲି। ହେଲେ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଛି, ଲଜରେ ଥିଲି। ମୋତେ ସେମାନେ ସମସ୍ତେ କହିଲେ ଯେ ନାଇଁ, ଆପଣ ଯାଆନ୍ତୁନି, ଦର୍ଶନ ପାଇବେନି। କିନ୍ତୁ ମୋ ହଜବେଣ୍ଡର ମୋର ଆସିଥିଲୁ। ଆସିଲା ପରେ ଆମେ ଆସିଲୁ, ଯେତେବେଳେ ଆସି ଦେଖିଲୁ ମାନେ କିଛି ଲୋକ ନାହାନ୍ତି। ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଗଲୁ। ମୁଁ ଖାଲି ଠାକୁରଙ୍କୁ ଡାକିଲି, "ହେ ପ୍ରଭୁ, ମୁଁ କେମିତି ତାଙ୍କୁ ଧରିକି ଆସିଛୁ ଆମେ ମିଶିକି, ଖାଲି ତମକୁ ଟିକେ ଦର୍ଶନ କରିଦେଇ ପଳେଇବି ମୁଁ।" ଆପଣ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ କହୁଛି, ମୁଁ ସେଇଟା ମୋ ପିଲାଙ୍କୁ ବି ମୁଁ କହିଲି। ତାପରେ ମୁଁ ଖାଲି ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲି, କିନ୍ତୁ ଆଉ କାହାକୁ ମୁଁ ଦେଖିପାଇଲିନି, ଯେତେ ଚେଷ୍ଟା କଲି ବଳଭଦ୍ର ସୁଭଦ୍ରାଙ୍କୁ। ସେଇଠୁ ତାପରେ ଆସିଲୁ, ଅଭଡ଼ା ଖାଇଲୁ ସନ୍ଧ୍ୟାବେଳେ, ତାପରେ ପଳେଇଲୁ। ମୋତେ କହିଲେ ହଉ, କାଲି ଏକାଦଶୀ ଅଛି, ଆଉ ଆସିବା, ଦର୍ଶନ କରିକି ଯିବା। କିନ୍ତୁ ମୁଁ ଏକାଦଶୀ ଦିନ ଆସିଲି, ଆଉ ଏତେ ଗହଳି ଯେ ମୁଁ ଆଉ ଭିତରେ ପଶିବା ସମ୍ଭବ ହିଁ ନଥିଲା ମୋତେ। ତାପରେ ମୁଁ ଫେରିକି ପଳେଇଲି। ସେଠୁ ମୁଁ ମୋ ପୁଅକୁ କହିଥିଲି, ମୋ ପୁଅ ମୋତେ ସେଇଠୁ ଫୋନ୍ରେ କହିଲା, ସେ ରହୁଛି ବାହାରେ ରହୁଛି, ବମ୍ବେରେ ରହୁଛି। ସେଇଠୁ କହିଲା, ତୁ ଆଉ ଏଥରକ ମାମା କହିବୁନି ଯେ ଆଉ ମୁଁ ଖାଲି ଜଗନ୍ନାଥଙ୍କୁ ଖାଲି ଦେଖିବି ବୋଲି, ସମସ୍ତଙ୍କୁ କହିବୁ। ମୁଁ କିନ୍ତୁ ଠାକୁର ଘରେ ଆଜି ଯେତେବେଳେ ପୂଜା କରିଥିଲି, ଜଗନ୍ନାଥଙ୍କୁ କହିଥିଲି, ମୁଁ ବଳଭଦ୍ରଙ୍କୁ ଡାକିଥିଲି, ମୁଁ କହିଲି ମୁଁ ଆପଣଙ୍କୁ ଦେଖିବି, ମାଆଙ୍କୁ ଦେଖିବି ଆଉ ଜଗନ୍ନାଥଙ୍କୁ ଦେଖିବି। ମୁଁ କିନ୍ତୁ ଆଜି ସମସ୍ତଙ୍କୁ ଖୁସିରେ ଦେଖିଛି, ଯାଇଛି, ଆଉ ଥରେ ପୁଣି ସଞ୍ଜ ବୁଡ଼େ ଆସିଛି।
ବଳଭଦ୍ରଙ୍କୁ କହିଥିଲେ?
କହିଥିଲି, କହିଥିଲି। ମୁଁ ତାପରେ ଦେଖିଲି ବି, ଫାଷ୍ଟ ତାଙ୍କୁ ଆଗ ଦେଖିଲି।
ଯାହା ହଉ, ପ୍ରକୃତରେ ଦେବଦର୍ଶନର କ୍ରମ ଗୋଟେ ଆଁ?
ଏଇଟା କିନ୍ତୁ ସତ, ଆକ୍ଚୁଆଲି ସତ କଥା।
ଏ ଦ୍ୱାର କେହି ଅସତ୍ୟ କଥା କୁହନ୍ତି ନାହିଁ କି ମନଗଢ଼ା କଥା କେହି କୁହନ୍ତି ନାହିଁ। ଅଙ୍ଗେ ଲିଭେଇଥିବା ପ୍ରଭୁଙ୍କ ଠାରୁ ଯାହା ଅନୁଭବ କରିଥିବେ, ସେଇ କଥା ପ୍ରକାଶ କରନ୍ତି। ଏ ଦ୍ୱାର ହଟିଗଲେ ପୁଣି ଭାବନା କ'ଣ ପରିବର୍ତ୍ତନ ହେବ ତା କହିପାରିବା ନାହିଁ। ଏ ଦ୍ୱାରରେ ଥିଲା ପର୍ଯ୍ୟନ୍ତ ପ୍ରଭୁ କେବେ ଅସତ୍ୟକୁ, ସେ ମିଥ୍ୟାକୁ କେବେ ପ୍ରଶ୍ରୟ ଦେବେ ନାହିଁ। ଯାହା ହଉ, ଏ ଦ୍ୱାରର ମହିମାକୁ ବୁଝିଛନ୍ତି, ପ୍ରଭୁଙ୍କ ମହିମାକୁ ବୁଝିଛନ୍ତି, ତାଙ୍କର ଅଲୌକିକ ଶକ୍ତିକୁ ବୁଝିଛନ୍ତି। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, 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 ବସିକି ଦେଖେ ଆପଣଙ୍କ ଇଏ, ଆଉ ଜଣେ ଯେଉଁ କହୁଛନ୍ତି ତାଙ୍କର ଇଏ ଖରାବେଳେ ଯେଉଁ ଦେଉଛନ୍ତି ତାଙ୍କ ଦେଖେ, ସନ୍ଧ୍ୟା ଟାଇମ୍ରେ ଦେଖେ, 9ଟା ବେଳକୁ ଯେଉଁ ଇଏ ହେଉଛି ସେଇଟା ଦେଖେ, ଦେଖୁଛି ମୁଁ ମଝିରେ ମଝିରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।